ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ କି ନାହିଁ ତ କହିପାରିବିନି, ବାକି ଆମ ପାଇଁ ସରପ୍ରାଇଜ୍, because ଆମେ ଦୁଇ ଜଣଙ୍କ ସହିତ ବହୁତ କ୍ଲୋଜ୍ ଥିଲୁ।
ହଁ, ଆପଣମାନଙ୍କ ପାଇଁ ବି ଥିବ ନିହାତି ସରପ୍ରାଇଜ।
ମାନେ କୈଳାସ ସାର୍ଙ୍କ ସହିତ ବି କ୍ଲୋଜ୍ ଥିଲୁ ଆଣ୍ଡ ମାମୁନ୍ଦି ସହିତ ବି ବହୁତ କ୍ଲୋଜ୍ ଥିଲୁ, ଆଣ୍ଡ ବେଶୀ ଆମେ ମାମୁନ୍ଦି ସହିତ କ୍ଲୋଜ୍ ଥିଲୁ।
ମାମୁନି ମାମୁନି ସହିତ
ବାକି ଏତେ ପାଖରେ ଥାଇକି ବି ଆମେ କେବେ ଜାଣିନଥିଲୁ କି ଦୁଇ ଜଣଙ୍କର କିଛି ରିଲେସନ୍ ଅଛି କି ସେମାନେ ଆଗକୁ ବାହା ହେବାକୁ ଯାଉଛନ୍ତି।
ସୋ ପ୍ରାଇଭେଟ।
ସୋ ହଁ, ଏତେ ପ୍ରାଇଭେଟଲି, ଆଣ୍ଡ ଏଇ ଜେନେରେସନରେ ରିଲେସନ୍ ପ୍ରାଇଭେଟ୍ ରଖିବା ବି ଉଚିତ, କାରଣ ଏବେ ଯେଉଁ ସୋ କଲ୍ଡ ନଜର ଚାଲିଛି, ଭାଙ୍ଗିଯିବାଠୁ ଫାର୍ better କି ଏମିତି ଲୁଚେଇ ଛପେଇକି ହିଁ ବାହା ହେଲା ବେଳକୁ ଗୋଟେ ବିଗ୍ ରିଭିଲ୍ ହେବା ଦରକାର।
ନଜର is real.
ନା, ଏବେ ତ ଆମର ଏଜ୍ ହେଇନି। ଲାଇକ୍ ତାକୁ 20 ଆଣ୍ଡ ମୋତେ ହେବାକୁ ଯାଉଛି 20, ତ ଆମକୁ ଆହୁରି 5-6 ବର୍ଷ ଏ କ୍ୟାରିୟର ବନେଇବାର ଅଛି ଏ ଇଣ୍ଡଷ୍ଟ୍ରିରେ, ତାପରେ ମୁଁ ଭାବିବି।
ଏବେଠୁ ତ ଆଟଲିଷ୍ଟ କରିବାର ନାହିଁ।
ବାସ୍, ଏବେଠୁ ତ ନୋ ଚାନ୍ସ। ମୁଁ ତ ଦେଖୁଥିଲି ଆଗରୁ କୈଳାସ ସାର୍ଙ୍କ ଚ୍ୟାନେଲରେ ବଢ଼ିଆ ଭ୍ୟୁଜ୍ ଯାଉଥିଲା, ବ୍ଲଗିଂ ସାର୍ ବହୁତ ବଢ଼ିଆ କରନ୍ତି ଆଣ୍ଡ ତାଙ୍କଠୁ ହିଁ ମୁଁ inspire, to be very honest. ତ ଏବେ ମାମୁନ୍ଦି ବି ଷ୍ଟାର୍ଟ କରିସାରିଲେଣି, ମାନେ ଶାଶୁଘର ଆସିଛନ୍ତି କି ନାହିଁ, ତାଙ୍କର ବି ଷ୍ଟାର୍ଟ ହେଇଗଲା।
ବ୍ଲଗିଂ, ମିଶିକି ବ୍ଲଗିଂ କରିବେ।
ସ୍ବାମୀ ସ୍ତ୍ରୀ ଏବେ ମିଶିକି ବ୍ଲଗିଂ କରିବେ।
ପସ୍ତେଇ ନାହାନ୍ତି ଆପଣ, ପସ୍ତେଇବେ କି ନ ପସ୍ତେଇବେ ସେଇଟା ଫ୍ୟୁଚରରେ ଜଣା ପଡେ।
ଦେଖନ୍ତୁ, ପସ୍ତେଇବେ ବି ଆଉ ଟିକେ
ଆପଣ ଏବେଠୁ ତ ଏତେ ଏକ୍ସାଇଟେଡ ହେଇଗଲେ, ସେଇଟା ତ
ହଁ।
90% ଲୋକ ତ ଖାଇକି ପସ୍ତେଇଲେଣି।
ନ ଖାଇକି ବି ଲୋକ ପସ୍ତଉଛନ୍ତି, ସେଇଟା ବି ଦେଖନ୍ତୁ।
ନ ଖାଇକି ବି
ସେଇ କନସେପ୍ଟ ଆମେ ପଚାରିଲୁ ଆପଣଙ୍କୁ।
ନିହାତି ବାହା ହେବାଟା ନିହାତି ଦରକାର, ଯେତିକି ଲାଇଫରେ ସବୁ କିଛି ମାନେ
ଶୁଣନ୍ତୁ, ଯଦି ନ ଖାଇକି ବି ଲୋକ ପସ୍ତଉଛନ୍ତି ତ ଖାଇକି ପସ୍ତେଇଲେ ଅସୁବିଧା କଣ ଅଛି?
ତାହେଲେ ଖାଇଲେ ପ୍ରୋବ୍ଲେମ କ'ଣ? ହଁ, ମେ ବି ନିଜ ପର୍ସନାଲ ଲାଇଫ, because ଆମେ କ୍ୟାମେରା ସାମ୍ନାରେ ଗୋଟେ, କ୍ୟାମେରା ଅଫ୍ କ୍ୟାମେରାରେ ଆମେ ଆଉ ଜଣେ, ବୁଝିପାରୁଛନ୍ତି?
ଶୁଣନ୍ତୁ, ହଁ, ଆମେ ଅଲୱେଜ କ୍ୟାମେରା ସାମ୍ନାରେ ରହୁଛୁ, ତ କିଛି ତ ଗୋଟେ ପର୍ସନାଲ ଲାଇଫ ଅଛି ଯୋଉଟା କି ସିଏ ପ୍ରାଇଭେଟ ରଖିବା ଦରକାର ନା।
ତ ସେଥିପାଇଁ ଯୋଉଟାକି କ୍ୟାମେରାକୁ ଆସିବା ଉଚିତ ନୁହଁ। ନା।
ନାଇଁ। ଆଚ୍ଛା, ଆଜି ଆସିଛନ୍ତି ଆପଣଙ୍କର ଡିରେକ୍ଟରଙ୍କର ବାହାଘରକୁ, କ'ଣ କହିବେ? ସାମ୍ନା କ'ଣ?
ନିହାତି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ଆମ ପାଇଁ ବି ଗୋଟେ ସରପ୍ରାଇଜ୍। ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ କି ନାହିଁ ତ କହିପାରିବିନି, ବାକି ଆମ ପାଇଁ ସରପ୍ରାଇଜ୍, because ଆମେ ଦୁଇ ଜଣଙ୍କ ସହିତ ବହୁତ କ୍ଲୋଜ୍ ଥିଲୁ।
ହଁ, ଆପଣମାନଙ୍କ ପାଇଁ ବି ଥିବ ନିହାତି ସରପ୍ରାଇଜ।
ମାନେ କୈଳାସ ସାର୍ଙ୍କ ସହିତ ବି କ୍ଲୋଜ୍ ଥିଲୁ ଆଣ୍ଡ ମାମୁନ୍ଦି ସହିତ ବି ବହୁତ କ୍ଲୋଜ୍ ଥିଲୁ, ଆଣ୍ଡ ବେଶୀ ଆମେ ମାମୁନ୍ଦି ସହିତ କ୍ଲୋଜ୍ ଥିଲୁ।
ମାମୁନି ମାମୁନି ସହିତ
ବାକି ଏତେ ପାଖରେ ଥାଇକି ବି ଆମେ କେବେ ଜାଣିନଥିଲୁ କି ଦୁଇ ଜଣଙ୍କର କିଛି ରିଲେସନ୍ ଅଛି କି ସେମାନେ ଆଗକୁ ବାହା ହେବାକୁ ଯାଉଛନ୍ତି।
ସୋ ପ୍ରାଇଭେଟ।
ସୋ ହଁ, ଏତେ ପ୍ରାଇଭେଟଲି, ଆଣ୍ଡ ଏଇ ଜେନେରେସନରେ ରିଲେସନ୍ ପ୍ରାଇଭେଟ୍ ରଖିବା ବି ଉଚିତ, କାରଣ ଏବେ ଯେଉଁ ସୋ କଲ୍ଡ ନଜର ଚାଲିଛି, ଭାଙ୍ଗିଯିବାଠୁ ଫାର୍ ବେଟର୍ କି ଏମିତି ଲୁଚେଇ ଛପେଇକି ହିଁ ବାହା ହେଲା ବେଳକୁ ଗୋଟେ ବିଗ୍ ରିଭିଲ୍ ହେବା ଦରକାର।
ନଜର is real. ଆକ୍ଚୁଆଲି ଏଇଟା ବି ମାନେ ଗୋଟେ ଜିନିଷ ଯେ ଯୋଉ ଜିନିଷ ଯେପର୍ଯ୍ୟନ୍ତ ପରମାନେଣ୍ଟ ନ ହେଇଛି ନା, ସେ ପର୍ଯ୍ୟନ୍ତ ରିଭିଲ୍ କରିବା ଦରକାର ବି ନାହିଁ।
ସେକେଣ୍ଡଲି, ଆପଣମାନଙ୍କୁ ବି ଗୋଟେ ବହୁତ ବଢ଼ିଆ ମସଲା ମିଳିଗଲା ଲାଇକ୍ ମିଡ଼ିଆରେ।
ନାଇଁ, ଆପଣଙ୍କର ବି ଅଛି ଯୋଉଟାକି ଆମକୁ ଜଣାନାହାନ୍ତି, ରିଭିଲ୍।
ନା, ଏବେ ତ ଆମର ଏଜ୍ ହେଇନି। ଲାଇକ୍ ତାକୁ 20 ଆଣ୍ଡ ମୋତେ ହେବାକୁ ଯାଉଛି 20, ତ ଆମକୁ ଆହୁରି 5-6 ବର୍ଷ ଏ କ୍ୟାରିୟର ବନେଇବାର ଅଛି ଏ ଇଣ୍ଡଷ୍ଟ୍ରିରେ, ତାପରେ ମୁଁ ଭାବିବି।
ହଁ, ଏବେଠୁ ତ ଆଟଲିଷ୍ଟ କରିବାର ନାହିଁ।
ବାସ୍, ଏବେଠୁ ତ ନୋ ଚାନ୍ସ। ତ ସେଇଟା ବହୁତ, ମାନେ ଯିଏ ସବୁବେଳେ ସମସ୍ତଙ୍କ ବାହାଘର କରି ଆସିଛନ୍ତି, ସିଏ ଆଜି ନିଜେ ବିବାହ ବନ୍ଧନରେ ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, ଆଉ ଯୋଉଟାକି କେବେ ଫିଟି ପାରିବେନି।
ବାନ୍ଧି ହେଇଯାଇଛନ୍ତି।
ତ ନିହାତି ନିଜେ ବି ଯେମିତି କୁହନ୍ତିନି କି ବାହା ହେଇନୁ ବଟ୍ ବରଯାତ୍ରୀ ଯାଇଛୁ, ବଟ୍ ସିଏ ଆଜି ନିଜେ ବାହା ହେଇଛନ୍ତି। ନା, ଏଇଟା ତ ପୁରା ଗୋଟେ ରଙ୍ଗ କନସେପ୍ଟ ମୁଁ କହିବି, କାରଣ ମାମୁନ୍ଦି ଯିଏ ଆମର ଯେମିତି ଥିଲେ, ସିଏ ଆକ୍ଚୁଆଲି ପଘାଟାକୁ ଫିଟେଇ ଦେଇଛନ୍ତି।
ସିଏ ଆକ୍ଚୁଆଲି ବହୁତ ଭଲ।
ଆମେ ମିଶିକି ଦି ଜଣ ଫିଟିବା, ନା କି ପଘା ପକେଇକି ସେ ରଖିବେ।
ହଁ, ନାଇଁ କି ନା ନାଇଁ, ମୁଁ ପକେଇ ଦଉଛି, ତମେ ରୁହ।
ଦି ଜଣ ମିଶିକି। ମୁଁ ତ ଦେଖୁଥିଲି ଆଗରୁ କୈଳାସ ସାର୍ଙ୍କ ଚ୍ୟାନେଲରେ ବଢ଼ିଆ ଭ୍ୟୁଜ୍ ଯାଉଥିଲା, ବ୍ଲଗିଂ ସାର୍ ବହୁତ ବଢ଼ିଆ କରନ୍ତି ଆଣ୍ଡ ତାଙ୍କଠୁ ହିଁ ମୁଁ inspire, to be very honest. ତ ଏବେ ମାମୁନ୍ଦି ବି ଷ୍ଟାର୍ଟ କରିସାରିଲେଣି, ମାନେ ଶାଶୁଘର ଆସିଛନ୍ତି କି ନାହିଁ, ତାଙ୍କର ବି ଷ୍ଟାର୍ଟ ହେଇଗଲା।
ବ୍ଲଗିଂ, ମିଶିକି ବ୍ଲଗିଂ କରିବେ।
ସ୍ବାମୀ ସ୍ତ୍ରୀ ଏବେ ମିଶିକି ବ୍ଲଗିଂ କରିବେ। ଦେଖନ୍ତୁ, ଆମେ ତ ଏତେ ଦିନ ହବ କୈଳାସ ସାର୍ଙ୍କୁ ଯେତିକି ଆମେ ଜାଣିଛୁ, ସେତିକି ତାଙ୍କର ଏକ୍ସଟ୍ରା ଆଫେୟାର ତ ଆମେ ଜାଣିନୁ। ସାର୍କୁ ଯେତିକି ଆମେ ଜାଣିଛୁ ଆଣ୍ଡ ସାର୍ ବହୁତ ଆମେ ସେଟା ବି ଜାଣିପାରିଲୁନି, ତ ଆଉ କାହା ସହିତ ଆଫେୟାର,
ମାନେ ଷ୍ଟିଲ୍ ଯିଏ ବାହା ହେବେ ବି ଆମେ ଜାଣିନଥିଲୁ ଯେ ତାଙ୍କୁ ବାହା ହଉଛନ୍ତି ବୋଲି।
ଗୁପ୍ତ ରଖିଥିବେ।
ନା, ଶୁଣନ୍ତୁ, ନାଇଁ, ଆକ୍ଚୁଆଲି ଆପଣ ଯୋଉଟା କହିଲେ ଜଷ୍ଟ ଏଇ ଏବେ ପୂର୍ବରୁ ଯେ ନାଇଁ ଯାତ୍ରା ଇଣ୍ଡଷ୍ଟ୍ରି, ସିରିଏଲ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି, ସେଇଟା କଥା ନାହିଁ।
ନା, ସେଟା କହିହବନି because
ସବୁ ଇଣ୍ଡଷ୍ଟ୍ରିରେ ସେମିତି କିଛି ରହୁଛି, ବାକି ଏଇଟା ମିଡ଼ିଆ ଇଣ୍ଡଷ୍ଟ୍ରି ବୋଲି ଆପଣମାନେ ଜାଣିପାରୁଛନ୍ତି, that's the matter.
ବାସ୍, ତ ସେଇଟା କାହା ପର୍ସନାଲ ଲାଇଫରେ କହିବା ପାଇଁ ତ ମାନେ ଉଚିତ ମନେ କରିବୁନି।
ସବୁ ଇଣ୍ଡଷ୍ଟ୍ରିରେ ସେଇଟା ରହୁଛି, ବାକି ସେଇଟା ରିଭିଲ୍ ଆଗକୁ କୋଉଟା ପସ୍ତେଇ ନାହାନ୍ତି ଆପଣ, ପସ୍ତେଇବେ କି ନ ପସ୍ତେଇବେ ସେଇଟା ଫ୍ୟୁଚରରେ ଜଣା ପଡେ।
ଦେଖନ୍ତୁ, ପସ୍ତେଇବେ ବି ଆଉ ଟିକେ
ଆପଣ ଏବେଠୁ ତ ଏତେ ଏକ୍ସାଇଟେଡ ହେଇଗଲେ, ସେଇଟା ତ
ହଁ।
90% ଲୋକ ତ ଖାଇକି ପସ୍ତେଇଲେଣି।
ନ ଖାଇକି ବି ଲୋକ ପସ୍ତଉଛନ୍ତି, ସେଇଟା ବି ଦେଖନ୍ତୁ।
ନ ଖାଇକି ବି
ସେଇ କନସେପ୍ଟ ଆମେ ପଚାରିଲୁ ଆପଣଙ୍କୁ।
ନିହାତି ବାହା ହେବାଟା ନିହାତି ଦରକାର, ଯେତିକି ଲାଇଫରେ ସବୁ କିଛି ମାନେ
ଶୁଣନ୍ତୁ, ଯଦି ନ ଖାଇକି ବି ଲୋକ ପସ୍ତଉଛନ୍ତି ତ ଖାଇକି ପସ୍ତେଇଲେ ଅସୁବିଧା କଣ ଅଛି?
ତାହେଲେ ଖାଇଲେ ପ୍ରୋବ୍ଲେମ କ'ଣ? ହଁ।
ଆପଣ କେତେ ଏକ୍ସାଇଟେଡ ଅଛନ୍ତି ବାହାଘର ଭୋଜି ପାଇଁ?
ଆମେ ଖାଇନୁ ଯେ, ଖାଇଲେ କହିବୁ।
ଏବେ ତ ଖାଇନୁ, ଖାଇବା ପାଇଁ ତ ଅବଭିୟସଲି ଆସୁ, ଖାଇକି ଯିବୁ ନା।
ବାହାଘରରେ କେତେ ମଜା କରିଥିଲେ ଆଉ କେତେ ଡ୍ୟାନ୍ସ
ବାହାଘରରେ ମାନେ ଡ୍ୟୁ ଟୁ ଆମର ସୁଟିଂରେ ଟିକେ ସିଡ୍ୟୁଲ୍ ବହୁତ ଟାଇଟ୍ ରହିଗଲା, ଆମେ ଆସିନଥିଲୁ।
ସରି, ଆମେ ଆସି ପାରିନଥିଲୁ।
ଆଉ ନିହାତି, ବାକି ଛାଡ଼, ଗୀତ ବଜେଇ ନାହାନ୍ତି, ବହୁତ ଭଲ ହେଇଛି, ନହେଲେ ବ୍ଲଗିଂ କେହି କରିପାରିନଥାନ୍ତେ।
ହଁ, ନିହାତି, ଆଉ ମାନେ ବହୁତ ନହେଲେ
ବାକି we are enjoying, ସେମାନେ ଖୁସି ଅଛନ୍ତି, ତାଙ୍କୁ ଦେଖି ଆମେ ବହୁତ ଖୁସି। ସୁଟିଂ କଥା ତ ଆମେ କହିପାରିବୁନି, ସାର୍ ଏବେ କିଛି ଗ୍ୟାପ୍ ନେବେ କି ନିଜ ମ୍ୟାରେଜ୍ ଲାଇଫ୍ ସହିତ ନିଜ ସୁଟିଂ ଲାଇଫ୍ ବି କଣ୍ଟିନ୍ୟୁ କରିବେ। ତ ଆମେ ଆଶା କରିବୁ କି ସିଏ ଦୁଇଟା ଯାକ ବହୁତ ସାଇମଲ୍ଟେନିୟସଲି କଣ୍ଟ୍ରୋଲ କରନ୍ତୁ, because ଆମେ ବହୁତ ଜଲ୍ଦି ଚାହୁଁଛୁ ସାର୍କୁ ସିରିଏଲ୍ ଦେଖିବା ପାଇଁ। ସାର୍ କାମ କରନ୍ତୁ, ୱାଇଫ୍କୁ ବି ଦେଖନ୍ତୁ, ବାସ୍।
ଥିଲା ବୋଲି କହୁଛନ୍ତି।
ହଁ, ନିହାତି ବହୁତ
ହଁ, ନିହାତି ଏଇଟା ରହିବା ବି ଦରକାର, କାହିଁକି ନା ସେମାନେ ଆଗକୁ ବାହା ହେବାକୁ ଯାଉଛନ୍ତି, ତ ଆମେ ଗେଷ୍ଟ ହେଇକି ଆସିବାଟା ବହୁତ ବଢ଼ିଆ। ଆଣ୍ଡ ସେଇଟା ଗୋଟେ ସିକ୍ରେଟଟା ଗୋଟେ ବିଗ୍ ଶୋର, ଲାଇକ୍ ଗୋଟେ ବାହାଘର ରିଭିଲ୍ ହେବାଟା ନିହାତି ଦରକାର। ଆଣ୍ଡ ଏଇଟା ଆଗରୁ ରିଭିଲ୍ କରିବା ବି ଉଚିତ ନୁହଁ, କାରଣ ଥିଲା, ଆମେ ବି ଚାହୁଁଥିଲୁ କି ଏଇଟା ପ୍ରାଇଭେଟ୍ ବି ରହିଛି ଭଲ।
ଥିଲା ବି ବହୁତ ଭଲ, ପ୍ରାଇଭେଟ ଥିଲା, ବହୁତ ଭଲ।
ଏଇଥିପାଇଁ ସବୁ ଆର୍ଟିଷ୍ଟ
ମେ ବି ନିଜ ପର୍ସନାଲ ଲାଇଫ୍, because ଆମେ କ୍ୟାମେରା ସାମ୍ନାରେ ଗୋଟେ, କ୍ୟାମେରା ଅଫ୍ କ୍ୟାମେରାରେ ଆମେ ଆଉ ଜଣେ, ବୁଝିପାରୁଛନ୍ତି?
ଶୁଣନ୍ତୁ, ହଁ, ଆମେ ଅଲୱେଜ କ୍ୟାମେରା ସାମ୍ନାରେ ରହୁଛୁ, ତ କିଛି ତ ଗୋଟେ ପର୍ସନାଲ ଲାଇଫ ଅଛି ଯୋଉଟା କି ସିଏ ପ୍ରାଇଭେଟ ରଖିବା ଦରକାର।
ତ ସେଥିପାଇଁ ଯୋଉଟାକି କ୍ୟାମେରାକୁ ଆସିବା ଉଚିତ ନୁହଁ।
ତାମାନେ
ନା, ଦେଖନ୍ତୁ, କିଛି ଅଭିନୟ ନାହିଁ, ନିଜ Privacy maintain କରିବା ଉଚିତ, because ଆମେ ସବୁବେଳେ ଲାଇମଲାଇଟ୍କୁ ଆସୁଛୁ, ତା ମାନେ ନୁହଁ କି ଆମ ପ୍ରାଇଭେସି ବି ସେମିତି ଲାଇମଲାଇଟ୍ରେ ସବୁବେଳେ ରହିବ।
ଅଭିନୟ କାହିଁକି? Why?
ତ ଆମ ପ୍ରାଇଭେସିଟା ସେମିତି କିଛି ଗୋଟେ ଅକେଜନାଲି ଯଦି ରିଭିଲ୍ ହେବ, ଦେନ୍ ଏଇଟା ଗୋଟେ ବିଗ୍ ଶୋ, ସମଥିଙ୍ଗ ଅଲଗା ଲାଗିବ ଆଣ୍ଡ ୟୁନିକ୍ ଲାଗିବ। ନହେଲେ ତ ସବୁ କିଛି ଜାଣିଥିବେ ଆଣ୍ଡ କିଛି ଆପଣଙ୍କୁ ବି ରିପୋର୍ଟିଂ କରିବାକୁ କିଛି ନଥିବ ଏଇ ମସଲା।
Thank you, thank you, thank you, thank you.
That's the point. Thank you, thank you.